ଜୟ ମା ସରଳା। ସୋହମ ସୁହାନା କୁକିଂ ଆଣ୍ଡ ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ ଯିବା, ଦେଖିବା ଆଜି କ'ଣ ରେସିପି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ। ତ ଏ ରେସିପିଟା ମୋ ପିଲାମାନଙ୍କୁ, ହଜବେଣ୍ଡକୁ ବହୁତ ହି ପସନ୍ଦ। ତ ଆଜି ସେଥିପାଇଁ ମୁଁ ଆଜି ଏଇ ରେସିପି ଟିକେ ବନେଇବି। ତ ରେସିପିଟି କ'ଣ ବନେଇବି, ତ ନିହାତି ଆପଣମାନଙ୍କ ସହିତ ସେୟାର କରିଦେବି। ଚାଲନ୍ତୁ ଦେଖିବା। ତ ଆପଣମାନେ ଦେଖିପାରୁଥିବେ, ଏଠି ମୁଁ ଅଳ୍ପ କିଛି ପନିର ରଖିଦେଇଛି। ତ ଏଇ ପନିରରେ ମୁଁ ଆଜି କ'ଣ ବନେଇବି, ତ ନିହାତି ଆପଣମାନଙ୍କ ସହିତ ସେୟାର କରିଦେବି। ତ ଏଇ ପନିରଟି ଆଜି ମୁଁ ନେଇଯାଇଛି, 250 ଗ୍ରାମ ଭଳିଆ ଅଛି ଏଠି ପନିରଟି। ତ ଆଜି ଆମେ ବନେଇବା ପନିରର ପକୋଡ଼ା ବନେଇବା। ତ ସେଥିପାଇଁ ମୁଁ ଏଠି ପନିର ଟିକେ ରଖିଦେଇଛି। ତ ଚାଲନ୍ତୁ, ବର୍ତ୍ତମାନ ପନିର ପକୋଡ଼ା ପାଇଁ ମୁଁ ତାକୁ ଭଲ ଭାବରେ କାଟି ନେବି। ଆପଣମାନେ ଦେଖିପାରୁଥିବେ, ପନିର ପକୋଡ଼ା ପାଇଁ ବର୍ତ୍ତମାନ ମୁଁ ପନିର ଟିକେ କାଟି ନେଇଯାଇଛି। ବର୍ତ୍ତମାନ ତାକୁ ଆମେ ଗୋଟେ ଘଣ୍ଟା ପାଇଁକି ମ୍ୟାରିନେଟ୍ କରି ଟିକେ ରଖିଦେବା, କାହିଁକି ନା ତା ଦେହରେ ଲୁଣ ଟିକେ ଦେଇକିରି ଯେହେତୁ ମୁଁ ମ୍ୟାରିନେଟ୍ କରିନେବି, ତ ତାକୁ ନିହାତି ସମୟ ଲାଗିବ, ଗୋଟେ ଘଣ୍ଟା ଭଳିଆ ଲାଗିବ। ତାକୁ ଟିକେ ମ୍ୟାରିନେଟ୍ କରି ଫ୍ରିଜ୍ରେ ଟିକେ ରଖିଦେବି। ତ ଦେଖିପାରୁଥିବେ, ମ୍ୟାରିନେଟ୍ ପାଇଁ ପ୍ରଥମେ ଆମେ ଦେଇଦେବା ଟିକେ ହଳଦୀ ଗୁଣ୍ଡ, ହାଲକା ଭାବରେ ଟିକେ ଦେଇଦେବା ହଳଦୀ ଗୁଣ୍ଡ। ତା ସହିତ ଦେଇଦେବା ଟିକେ ଗୋଲମରିଚ ଗୁଣ୍ଡ। ତା ସହିତ ଆମେ ଟିକେ ଦେଇଦେବା କସୁରୀ ମେଥି ପତ୍ର ଟିକେ ଦେଇଦେବା। ତା ସହିତ ଟିକେ ଦେଇଦେବା ଆମେ ଅଦା ରସୁଣର ପେଷ୍ଟ ମଧ୍ୟ ଟିକେ ଦେଇଦେବା, ହାଫ୍ ଚାମଚ ଭଳିଆ। ମୁଁ ଛୋଟ ଚାମଚ ବଡ଼ ଦେଇଦେଇଛି ଛୋଟ ଚାମଚରେ। ତା ଦେହରେ ଅଳ୍ପ ଟିକେ ଦେଇଦେବା, ହାଲକା ଭାବରେ ଲୁଣ ମଧ୍ୟ ଦେଇଦେବା। ତ ଆପଣମାନେ ତ ନିହାତି ପନିର ପକୋଡ଼ା ବହୁତ ସାରା ମାନେ ଭେରାଇଟି କରି ବନେଇଥିବେ। ତ ଏମିତି ରେସିପିରେ ଥରେ ବନାନ୍ତୁ, କେମିତି ଲାଗିବ ଆପଣମାନଙ୍କୁ, ନିହାତି ଭଲ ଲାଗିବ। ତ ଏଠି ଦେଖିପାରୁଥିବେ, ଏଠି କାଶ୍ମୀର ଲଙ୍କାଗୁଣ୍ଡ ମଧ୍ୟ ମୁଁ ଟିକେ ଦେଇଦେଇଛି। ତା ସହିତ ଏଠି ମୁଁ ଦେଇଦେଇଛି ଅଳ୍ପ ଟିକେ ଧନିଆ ପତ୍ର ମଧ୍ୟ ଦେଇଦେଇଛି। ଏସବୁ ଜିନିଷକୁ ହାତରେ ଭଲ ଭାବରେ ଧୀରେ ଧୀରେ କରିକି ମ୍ୟାସ୍ ମାନେ ଗୋଳେଇ ନେବା, କାହିଁକିନା ଯେହେତୁ ପନିରଟା ବହୁତ ହି ସଫ୍ଟ ଅଛି, ତ ସେଇ ହିସାବରେ ଆମେ ଆସ୍ତେ ଧୀରେ ଧୀରେ କରି ତାକୁ ଗୋଳେଇ ନେବା, ନହେଲେ ଭାଙ୍ଗିଯିବ। ତାକୁ ଗୋଳେଇ ସାରିଲା ପରେ ମୁଁ ନିହାତି ଅଧଘଣ୍ଟା 45 ମିନିଟ୍ ଭଳିଆ, ଯେହେତୁ ମୋ କତିରେ ସମୟ ଅଛି, 45 ମିନିଟ୍ ଭଳିଆ ମୁଁ ଟିକେ ଫ୍ରିଜ୍ରେ ତାକୁ ବର୍ତ୍ତମାନ ରଖିଦେବି, ଯେହେତୁ ଛାଣିଲା ବେଳକୁ ଯେମିତି ଭାଙ୍ଗି ନଯାଏ। ରଖିପାରୁଥିବେ, ବର୍ତ୍ତମାନ ମୁଁ ପନିରରେ ସବୁ ମସଲାକୁ ଭଲ ଭାବରେ ମ୍ୟାରିନେଟ୍ କରିଦେଇଛି। ତାକୁ ବର୍ତ୍ତମାନ ଘଣ୍ଟାଏ ଭଳିଆ ମୁଁ ରଖିଦେବି ଫ୍ରିଜ୍ରେ। ତ ସେଇ ସମୟ ଭିତରେ ମୁଁ ଆଉ କ'ଣ ବନେଇବି, ତ ନିହାତି ଆପଣମାନଙ୍କ ସହିତ ସେୟାର କରିଦେବି। ମାନେ ଦେଖିପାରୁଥିବେ, ତ ମୁଁ ଆକୁ ଗୋଟେ ଘଣ୍ଟା ଭଳିଆ ହେଲା ଫ୍ରିଜ୍ରେ ରଖିଦେଇଥିଲି। ତ ବର୍ତ୍ତମାନ କାଢ଼ି ଆଣିଛି ବାହାରକୁ। ତ ଦେଖିବା, ବର୍ତ୍ତମାନ ଏଠି ମୁଁ ବସେଇ ଦେଇଛି, ଏଠି ଗୋଟେ ପ୍ୟାନ୍ ବସେଇ ଦେଇଛି। ଏଇଭଳିଆ ଚଟକା ପ୍ୟାନ୍ରେ ଟିକେ ପନିର ଟିକେ ଟିକେ ଫ୍ରାଏ କରିନେବା। ଆପଣମାନେ ସବୁବେଳେ କଞ୍ଚା ପନିରରେ ତ ପକୋଡ଼ା ବନାଉଛନ୍ତି, ତ ଏଇଭଳି ଭାବରେ ଥରେ ନିହାତି ବନାନ୍ତୁ। ତ ଦେଖିବା, ହାଲକା ଭାବରେ ବର୍ତ୍ତମାନ ଟିକେ ତେଲ ଆମେ ଦେଇଦେବା। ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ ତ ବର୍ତ୍ତମାନ ପନିର ଟିକେ ହାଲକା ଭାବରେ ଟିକେ ଭାଜି ନେବା। ତ ଦେଖିପାରୁଥିବେ, ବର୍ତ୍ତମାନ ପନିର ଟିକେ ଆମେ ଦେଇଦେବା ସେଥିରେ, ଟିକେ ଛାଡ଼ି ଛାଡ଼ିକି ଆମେ ଏମିତି ଦେଇଦେବା। ତ ଆପଣମାନେ ଦେଖିପାରୁଥିବେ, ତ ଭାଜିବା ପାଇଁ ମୁଁ ଟିକେ ଦେଇଦେଇଛି ତେଲ, ତା ସହିତ ଦେଇଦେଇଛି ଟିକେ ବର୍ତ୍ତମାନ ପନିର। ତ ଆପଣମାନେ ପନିର ଟିକେ ଦେଇକିରି ସାଙ୍ଗେ ସାଙ୍ଗେ ଓଲଟେଇବେନି, ସାଙ୍ଗେ ସାଙ୍ଗେ ନେଉଟେଇଲେ ଏଇଟା ଭାଙ୍ଗିଯିବ। ତ ଏଠି ମୁଁ 2 ମିନିଟ୍ ଭଳିଆ ହେଇଗଲାଣି, ତ ଛାଡ଼ି ଦେଇଥିଲି। ତ ବର୍ତ୍ତମାନ ତାକୁ ଟିକେ ଆମେ ଓଲଟେଇବା, ଅଲଗା ସାଇଡ଼୍ ଗୋଟେ ନେଉଟେଇ ଦେବା ଆମେ। ତ ଆପଣମାନେ ଦେଖିପାରୁଥିବେ, ହାଲକା ଭାବରେ ଫ୍ରାଏ ହେବାକୁ ଲାଗିଛି। ଏଇଭଳି ଭାବରେ ଛୋଟ ଚାମଚ ଦ୍ୱାରା ଆମେ ଏମିତି ତାକୁ ମୁଁ ଓଲଟେଇ ନେଇଯାଇଛି। ଆପଣମାନେ ଦେଖିପାରୁଥିବେ, କେତେ ସୁନ୍ଦର ଭାବରେ ଫ୍ରାଏ ହେଇଯାଇଛି ମୋର ଜିନିଷଟି। ତ ଏମିତି ଧୀରେ ଧୀରେ କରି ଫ୍ରାଏ କରିନେଲେ ବିଲକୁଲ ଭାଙ୍ଗିବାର ଚାନ୍ସ ନାହିଁ। ତ ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ପନିରଟି ମୋର ଭଲ ଭାବରେ ଫ୍ରାଏ ହେଇଗଲାଣି। ତ ଏମିତି ଗୋଟେ ପ୍ଲେଟ୍କୁ ଆମେ ସବୁ ପନିର ତାକୁ କାଢ଼ି ନେବା। ତ ମୋ ପାଖରେ ଆଉ ଯେତିକି ପନିର ଅଛି, ତାକୁ ସବୁ ଭଲ ଭାବରେ ମୁଁ ବର୍ତ୍ତମାନ ଫ୍ରାଏ କରିନେବି। ତ ବର୍ତ୍ତମାନ ଆଉ ଯେତିକି ପନିର ଥିଲା, ବର୍ତ୍ତମାନ ମୁଁ ତାକୁ ସବୁ ଫ୍ରାଏ କରିବା ପାଇଁ ବର୍ତ୍ତମାନ ଦେଇଦେଇଛି। ଦେଖିପାରୁଥିବେ, ସବୁ ପନିରକି ହାଲକା ଭାବରେ ବର୍ତ୍ତମାନ ଫ୍ରାଏ କରି ନେଇଯାଇଛି। ବର୍ତ୍ତମାନ ଆକୁ ଥଣ୍ଡା କରିବା ପାଇଁ 2 ମିନିଟ୍ ଛାଡ଼ିଦେବା। ତା ପାଇଁକି ବର୍ତ୍ତମାନ ବ୍ୟାଟର ଟିକେ ବର୍ତ୍ତମାନ ଭଲ ଭାବରେ ଗୋଳେଇ ନେବା। ତ ଆପଣମାନେ ଦେଖୁଥିଲେ, ତ ପନିର ଟିକେ ମ୍ୟାରିନେଟ୍ କରି ତ ରଖିଦେଇଛି। ତ ବର୍ତ୍ତମାନ ପନିର ପକୋଡ଼ା ପାଇଁ ବର୍ତ୍ତମାନ ଆମେ ବନେଇ ନେବା ଚଟଣି। ତ ଚଟଣି ପାଇଁ ଏଠି ମୁଁ ନେଇଯାଇଛି ଅଳ୍ପ କିଛି ଧନିଆ ପତ୍ର। ବର୍ତ୍ତମାନ ରସୁଣ ଆମେ ଦେଇଦେବା ସେଥିରେ, 2ରୁ 3 ପାଖୁଡ଼ା ଭଳିଆ ଦେଇଦେବା ରସୁଣ। ତ ରାଗଟା ସବୁବେଳେ ଆପଣ ଆପଣମାନଙ୍କର ହିସାବରେ ନେବେ। ତ ଏଠି ମୁଁ 2ଟି ଲଙ୍କା ଦେଇଦେଇଛି। ତା ସହିତ ଏଠି ମୁଁ ଦେଇଦେବି ସ୍ୱାଦ ଅନୁସାରେ ଲୁଣ ମଧ୍ୟ ଦେଇଦେବି। ଏଇ ଯେଉଁ ଚଟଣିଟା ମୁଁ ବନାଉଛି, ତ ଏଇଟା ନିହାତି ପନିର ପକୋଡ଼ା ସହିତ ଖାଇବା ପାଇଁ ନିହାତି ମଜା ଲାଗିବ, ଟେଷ୍ଟି ମଧ୍ୟ ବହୁତ ବଢ଼ିଆ ଲାଗିବ। ତ ଆପଣମାନେ ଦେଖିପାରୁଥିବେ, ତ ଲୁଣ ମଧ୍ୟ ସ୍ୱାଦ ଅନୁସାରେ ଦେଇଦେଇଛି। ତ ଏଠି 2ରୁ 3 ଚାମଚ ଭଳିଆ ଆମେ ଟିକେ ଦେଇଦେବା ଟମାଟୋ ସସ୍ ଦେଇଦେବା। ତ ଏଠି ଆମେ ଦେଇଦେବା ଟିକେ, ଅଳ୍ପ ଟିକେ ଦେଇଦେବା ଲେମ୍ବୁର ରସ ମଧ୍ୟ ଦେଇଦେବା, ତା ଦେହରେ ହାଲକା ଭାବରେ ଦେବା। ତା ସହିତ ଟିକେ ଦେଇଦେବା ଆମେ ବିଟ୍ ଲୁଣ ଟିକେ ଦେଇଦେବା, ଚୁଟକି ଭରି ଟିକେ ଦେଇଦେବା ବିଟ୍ ଲୁଣ। ତ ଆପଣମାନେ ଯଦି ରସୁଣ ଖାଉନଥିବେ, ତାହେଲେ ରସୁଣ ଦେବା ବି ନଦେଲେ ବି ଚଳିବ। ତେଣୁକରି ଯେହେତୁ ମୁଁ ଆମ ଘରେ ରସୁଣ ଖାଇବା ପାଇଁ ସମସ୍ତେ ଭଲ ପାଆନ୍ତି, ତ ସେଥିପାଇଁ ମୁଁ ଟିକେ ରସୁଣ ଦେଇକରି ବର୍ତ୍ତମାନ ଚଟଣି ଟିକେ ବନେଇ ନେବି। ତ ଚାଲନ୍ତୁ, ଚଟଣି ଟିକେ ଭଲ ଭାବରେ ବାଟି ନେବା।
A few moments later.
Batter ଗୋଳେଇବା ପାଇଁ ବର୍ତ୍ତମାନ ଆମେ ନେଇଯିବା ବେସନ। ଆପଣମାନେ ପନିର ହିସାବରେ ବର୍ତ୍ତମାନ ମୁଁ ବେସନ ନେଇଯାଇଛି। ତ ଏଠି ଦେଇଦେବା ଗୋଟେ ଚାମଚ ଭଳିଆ ଦେଇଦେବା କର୍ଣ୍ଣଫ୍ଲୋର୍ ଦେଇଦେବା ଟିକେ, ଆମେ କସ୍ତୁରୀ ମେଥି ଟିକେ ଦେଇଦେବା। ତା ସହିତ ଦେଇଦେବା ଅଳ୍ପ ଟିକେ ହଳଦୀ ଗୁଣ୍ଡ, ତା ସହିତ ଦେଇଦେବା ଟିକେ ଗୋଲମରିଚ ଗୁଣ୍ଡ, ତା ସହିତ ଦେଇଦେବା ଆମେ ସ୍ୱାଦ। ତ ଆପଣମାନେ ଦେଖିଥିବେ, ପନିରରେ ତ ମୁଁ ଲୁଣ ଦେଇଥିଲି, ବର୍ତ୍ତମାନ ବେସନ ପାଇଁ ଯେତିକି ଆବଶ୍ୟକ ଲୁଣ ମଧ୍ୟ ମୁଁ ଦେଇଦେଇଛି। ଆମେ କାଶ୍ମୀର ଲଙ୍କା ଗୁଣ୍ଡ ଟିକେ ଦେଇଦେବା। ତ ଏସବୁ ଜିନିଷକୁ ଦେଇ ବର୍ତ୍ତମାନ ବ୍ୟାଟର ଟିକେ ଭଲ ଭାବରେ ଗୋଳେଇ ନେବା। ତ ବର୍ତ୍ତମାନ ତା ଦେହରେ ଧନିଆ ପତ୍ର ଦେଇ ଆମେ ତାକୁ ଭଲ ଭାବରେ ଟିକେ ଗୋଳେଇ ନେବା। ଆଗ ଅଳ୍ପ ପାଣି ଦେବେ, ଆବଶ୍ୟକ ହିସାବରେ ପାଣି ଦେଇକି ଗୋଳେଇବେ। ଦେଖିବେ, ଯଦି ବ୍ୟାଟରଟି ବହଳିଆ ହେଲା, ତାହେଲେ ଆଉ ଟିକେ ପଛରେ ପାଣି ମଧ୍ୟ ଆଡ଼୍ କରିପାରିବେ। ତ ଆପଣମାନେ ଦେଖିପାରୁଥିବେ, ବେସନର ବ୍ୟାଟରଟା ଏତିକି ବହଳ ମୁଁ ରଖିଛି। ବେଶୀ ବହଳ କରିବେନି କି ବେଶୀ ପାଣିଆ ମଧ୍ୟ କରିବେନି। ତ ଏଇ ଟାଇପ୍ର ବ୍ୟାଟର ଟିକେ ରଖିବେ। ତ ଏଠି ତ ବ୍ୟାଟରଟି ମୋର ପ୍ରସ୍ତୁତ ହେଇଯାଇଛି। କିଛି ଚୁନା କରି ନେଇଯିବା। ତ ଆପଣମାନେ ଦେଖିପାରୁଥିବେ, ତ କର୍ଣ୍ଣଫ୍ଲେକ୍ସ ବର୍ତ୍ତମାନ ମୁଁ ଓଜାରି ଦେଇଛି। ତାକୁ ଭଲ ଭାବରେ ହାତରେ ଏମିତି ଗୁଣ୍ଡ କରି ନେଇଯିବା। ତ ପନିର ଟିକେ ବର୍ତ୍ତମାନ ଭଲ ଭାବରେ ଆମେ ବେସନରେ ଗୋଳେଇ ନେବା। ତ ଆପଣମାନେ ଦେଖିପାରୁଥିବେ, ପନିର ଟିକେ ହାତରେ ଧୀରେ ଧୀରେ କରିକିରି ଭଲ ଭାବରେ ପନିର ମାନେ ବେସନରେ ଗୋଳେଇ ନେବା। ତାପରେ ଏଇଭଳି ଭାବରେ ତା ଦେହରେ ଆମେ କୋଟ୍ କରିନେବା। ଏଇଭଳି ଭାବରେ ଗୋଟେ ପ୍ଲେଟ୍ରେ ବର୍ତ୍ତମାନ ଆମେ ରଖିଦେବା। ଦେଖିପାରୁଥିବେ, ମୁଁ ବର୍ତ୍ତମାନ ସବୁ ଭଲ ଭାବରେ ସବୁ କୋଟିଂ କରି ରଖିଦେଇଛି। ତ ଏଠି ବସେଇ ଦେଇଛି, ବର୍ତ୍ତମାନ ମୁଁ ତେଲ ବସେଇ ଦେଇଛି। ତେଲଟି ମୋର ଭଲ ଭାବରେ ଗରମ ହେଇଗଲାଣି। ତାକୁ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଧୀରେ ଧୀରେ କରିକି ଭଲ ଭାବରେ ଛାଣି ନେବା। ତ ବେଶୀ ଗ୍ୟାସ୍ ଟିକେ ବେଶୀ ହାଇ କରିବା ଦରକାର ନାହିଁ। ତ ସାଙ୍ଗେ ସାଙ୍ଗେ ଆମେ କଡ଼େଇରେ ଦେଲା ପରେ ତାକୁ ସାଙ୍ଗେ ସାଙ୍ଗେ ମାରିବା ନାହିଁ, ପିଠା କରିକା କି କୌଣସି ଜିନିଷ ମାରିବା ନାହିଁ। ତ 2 ମିନିଟ୍ ତାକୁ ଫ୍ରାଏ ହେବା ପାଇଁ ଛାଡ଼ିଦେବା। ଯେହେତୁ ପନିରଟି ମୋର ଆଗ ଛଣା ମାନେ ଟିକେ ଫ୍ରାଏ କରି ନେଇଯାଇଥିଲି, ତ ବର୍ତ୍ତମାନ ଆକୁ ହାଲକା ଫ୍ରାଏ ଖାଲି କରିକି ନେବା। ତ ଏଇଭଳି ଭାବରେ ଦେଖିବେ, କଣ୍ଟା ଚାମଚ ଧୀରେ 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 ତାକୁ ଉଡ଼େଇ ଉଡ଼େଇ ଦେବେ। ତ ଆପଣମାନେ ଦେଖିପାରୁଥିବେ, ତ ପନିର ପକୋଡ଼ାଟି କେତେ ସୁନ୍ଦର ଭାବରେ ବନିଯାଇଛି, କେତେ କ୍ରିସ୍ପି କ୍ରିସ୍ପି ମଧ୍ୟ ବନିଛି। ଆଉ ଯେଉଁମାନଙ୍କୁ ଏଇ ପନିର ପକୋଡ଼ାଟି ଭଲ ଲାଗିଥିବ, ତ ଆର ରେସିପି ତ ଆପଣମାନଙ୍କୁ ପୁରା ଫୁଲ୍ ଭିଡ଼ିଓ ମୁଁ ଦେଇଦେଇଛି। ତ ମୋର ୟୁଟ୍ୟୁବ୍ ଆଉ ଫେସବୁକ୍, ତା ସହିତ ଇନଷ୍ଟାରେ ମଧ୍ୟ ମୁଁ ମୋର ପୁରା ଭିଡ଼ିଓଟା ଦେଇଦେବି। ଯେଉଁମାନଙ୍କୁ ଏଇ ରସ ମାନେ ପନିର ପକୋଡ଼ା ସହିତ ଏ ଚଟଣିଟା ବହୁତ ପସନ୍ଦ ଆସିଥିବ, ତ ସେମାନେ ନିହାତି ମୋ ଚ୍ୟାନେଲଟିକି ଥରେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେଉଁମାନେ ମୋ ଭିଡ଼ିଓଟିକି ପ୍ରତିଦିନ ଦେଖୁଛନ୍ତି, ସେମାନେ ନିହାତି ଲାଇକ୍, କମେଣ୍ଟ ନିହାତି କରିଦିଅନ୍ତୁ। ତ ଆପଣମାନଙ୍କ ପାଇଁ ଏମିତି ନୂଆ ନୂଆ ରେସିପି ପୁଣି ନେଇ ଆସିବି। ରହୁଛି, ଜୟ ଜଗନ୍ନାଥ।